ସନ୍ଦେହ ଘେରରେ ନାବାଳିକାର ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ବଡ଼କୋଲା ଗାଁରେ ଶିଶୁକନ୍ୟାର ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ ପୁଲିସ ହାତ ଖାଲି। ମାମଲାରେ ଅଟକ ଥିବା ଦୁଇ ଜଣଙ୍କୁ ପୁଲିସ ଛାଡ଼ି ଦେଇଛି, ଯାହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ବଢ଼ିଛି। ଅନ୍ୟପଟେ ଏ ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ରୁଜୁ ହୋଇଛି। ଏଥିରେ କେନ୍ଦ୍ରାପଡ଼ା ଏସ୍ପି, ପୁଲିସ ଡିଜି, ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। କିଭଳି ସ୍ଥିତିରେ ନାବାଳିକାର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପୁଲିସ ଛାନଭିନ ଜାରି ରଖିଛି। ଏ ଘଟଣାରେ ଗତ 2 ତାରିଖରେ ନିଖୋଜ ଥିବା ଶିଶୁକନ୍ୟାର ମୃତଦେହ ଗାଁ ନିକଟରେ କେନାଲରୁ ମିଳିଥିଲା ଏବଂ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ସହିତ ଏନେଇ ରାଜନଗର ଥାନାରେ ଏତଲା ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତାପସ। ତାପସ, ଗତକାଲି ଆମେ ଆଲୋଚନା କରିଥିଲେ କି ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲା। ଏବେ ସୂଚନା ମିଳୁଛି କି ସେ ଦୁଇ ଜଣଙ୍କୁ ଛାଡ଼ି ସାରିଲାଣି ପୋଲିସ। ପୋଲିସ ଆଉ କାହା ଉପରେ ସନ୍ଦେହ କରୁଛି ନା ଏ ପୁରା ଘଟଣା କିଛି ଭିନ୍ନ ଦିଗକୁ ଦର୍ଶାଉଛି? ପରିବାର ଲୋକ ସେପଟେ ଅଭିଯୋଗ ବି କରୁଛନ୍ତି। ଘଟଣାରେ ଆଉ କିଛି କ୍ଲାରିଟି ମିଳିପାରିଲାଣି କି ପୋଲିସକୁ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯୋଉ ବଡକୋଲା ଗାଁର ନାବାଳିକା ଶୁଭଲକ୍ଷ୍ମୀଙ୍କର ମୃତ୍ୟୁକୁ ଆଜିକୁ 4 ଦିନ ବିତିଛି, କିନ୍ତୁ ପୋଲିସ ଏଇ ମୃତ୍ୟୁର କୌଣସି ଖିଅ ପାଉନି ଏପର୍ଯ୍ୟନ୍ତ। ପ୍ରକୃତରେ ଯେଉଁ ନାବାଳିକାଙ୍କର ମୃତଦେହ କେନାଲରୁ ମିଳିଲା, ତାଙ୍କ ଯୋଉ ମୃତ୍ୟୁ ପଛରେ କାହାର ହାତ ରହିଛି ନା ଏହା ଦୁର୍ଘଟଣା ଜନିତ ମୃତ୍ୟୁ, ଏ କୌଣସି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ଯେତେବେଳେ ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ପଡୋଶୀ ଯିଏ ଅଛନ୍ତି ବେଣୁଚରଣ ଦାସ ତାଙ୍କୁ ଝିଅକୁ ହତ୍ୟା କରିଛନ୍ତି ବୋଲି, ସେତେବେଳେ ପୋଲିସ ତାଙ୍କୁ ନଉଛି, ଅଟକ ରଖୁଛି ଏବଂ ପଚରାଉଚରା କରିବା ପରେ ଗତକାଲି ପୁଣି ତାଙ୍କୁ ଛାଡି ଦେଇଛି। ଏ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ବର୍ତ୍ତମାନ ସମୟରେ। ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବି ଯେ ବର୍ତ୍ତମାନ ସମୟରେ ତାଙ୍କର ଯୋଉ ଶୁଭଲକ୍ଷ୍ମୀଙ୍କର ପରିବାର ଲୋକେ ସେହି କେନାଲ ପାଖରେ ହିଁ ବସିକି ରହିଛନ୍ତି। ତାଙ୍କ ମା ସମ୍ପୂର୍ଣ୍ଣ ଭାବରେ ସଂଜ୍ଞାହୀନ ହୋଇପଡିଛନ୍ତି, ସେଇ କେନାଲ ପାଖରେ ବସିକି ରହିଛନ୍ତି ଏବଂ ତାଙ୍କ ଝିଅକୁ ସେ ଝୁରୁଛନ୍ତି। ତ ଏଇ ଯୋଉ ତମାମ ଘଟଣା ରହିଛି, ଏ ଘଟଣା ଉପରୁ କେବେ ପରଦା ହଟିବ ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତାଙ୍କ ବାପା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଆପଣଙ୍କ ଝିଅଙ୍କ ମୃତ୍ୟୁକୁ ଆଜି 4 ଦିନ ହେଇଗଲା, ପୋଲିସ କଣ କହୁଛି? ଆପଣ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଯେ ପଡୋଶୀ ସେ ତାଙ୍କୁ ହତ୍ୟା କରିଛନ୍ତି ବୋଲି, ପୋଲିସ ଏପର୍ଯ୍ୟନ୍ତ କଣ ଆପଣଙ୍କୁ କହିଛି?
ପୋଲିସ କହୁଛି ଯେ କୁକୁରର ଯୋଉ ଆସିବାଟା ଏଇଠି ପୋଲିସର ଇଏ ସହାୟତା ପାଇଁ, ଆଉ ଆମେ ସେଥିରେ ଆରେଷ୍ଟ କରିପାରିବୁନି। ଝିଅର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାଇ ଆକ୍ସନ ନେବୁ, ଯାହା କରିବୁ, ସେ ପର୍ଯ୍ୟନ୍ତ ଆମେ ନୀରବ ରହିବୁ। ପୋଲିସ କହିବା କଥା ଯେ ଆମେ ତାଙ୍କୁ କିଛି କରିପାରିବୁନି, ଆଉ ପୋଲିସ କୌଣସି ଆକ୍ସନ ନେବା ପାଇଁ ଚାହୁଁନି। ପୋଲିସକି ପଚାରିଲା ଆଉ କୁକୁର କ'ଣ ପାଇଁ ଆସିଲା, କୁକୁର ଆଉ କେତେ ଘର କଲା, କାହା ଘରକୁ ଗଲାନି, ତାଙ୍କ ଘରକୁ କ'ଣ ପାଇଁ ଗଲା? ନା ପୋଲିସର ସହାୟତା ପାଇଁ ଆସିଥିଲା। ଏଇ ପୋଲିସର ସହାୟତା ଆଉ ଆଇଆଇସି ଏଇଆ କହୁଛନ୍ତି।
ଏବେ ଆପଣ କଣ ଦାବି କରୁଛନ୍ତି? ସମ୍ପୂର୍ଣ୍ଣ ଘଟଣା ଉପରୁ ପୋଲିସ ପରଦା ହଟଉ ନା ପୋଲିସର ନିଷ୍କ୍ରିୟତାକୁ ଆପଣ ଅନୁଭବ କରୁଛନ୍ତି?
ଆମେ ଚାହୁଁଛୁ ପୋଲିସର ପୁରା ଆମକୁ ଇଏ ଦଉ, ନ୍ୟାୟ ଦଉ। ଆଉ ଯଦି ତାଙ୍କର ଏଇଆ କହୁଛନ୍ତି, ଆଉ ନହେଲେ ଆମେ ହାୟର ପାଖକୁ ଯିବୁ। ଆଉ
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ସନ୍ଧାନୀ କୁକୁର ଆସିଥିଲା ଏବଂ ସାଇଣ୍ଟିଫିକ ଟିମ୍ ଆସିଥିଲା, ସେତେବେଳେ ସନ୍ଧାନୀ କୁକୁର ସେଇ ଗୋଟିଏ ଘରକୁ ହିଁ ବାରମ୍ବାର ଯାଉଥିଲା, ଯାହାର ଯୋଉ ପରିବାର ନାଁରେ ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କ ପରିବାର ଅଭିଯୋଗ କରୁଛନ୍ତି, ସେଇ ପରିବାରକୁ ଯାଉଥିଲା, ତାଙ୍କ ଘର ଭିତରକୁ ପଶୁଥିଲା ଏବଂ ତାଙ୍କ ଘର ଦେଇ କେନାଲ ମଧ୍ୟକୁ ମଧ୍ୟ କୁକୁରଟି ଯିବାର ମଧ୍ୟ ନଜିର ରହିଛି। ଆମେ ମଧ୍ୟ ସେଇ ଦୃଶ୍ୟ ଦେଖିଛୁ। କିନ୍ତୁ ଯେତେବେଳେ ସନ୍ଧାନୀ କୁକୁର ତାଙ୍କ ଘରକୁ ଇଣ୍ଡିକେଟ କରୁଛି ଏବଂ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ସେ ହିଁ ଆମ ଝିଅ ଶୁଭଲକ୍ଷ୍ମୀର ହତ୍ୟା କରିଛନ୍ତି ଏବଂ ତା ମୃତ୍ୟୁ ପଛର କାରଣ ସେଇମାନେ, ତ ନିହାତି ଭାବରେ ଗୋଟିଏ ବଡ ସନ୍ଦେହ ସୃଷ୍ଟି ହେଉଛି, ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଛି।
ସନ୍ଦେହ ସୃଷ୍ଟି ହେଉଛି କି ପୋଲିସ, ପରିବାର ଲୋକେ ବି ଅସହାୟତା ପ୍ରକାଶ କରୁଛନ୍ତି କି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନି, ଗତକାଲି ଅଟକ ରଖିଥିଲା ପୁଣି ଛାଡ଼ିଦେଲା। ପୋଲିସର କାମକୁ ନେଇକି ସନ୍ଦେହ ପ୍ରକାଶ ହେଉଛି କି? ସୁରକ୍ଷା ଦଉଛି କି ପୋଲିସ କାହାକୁ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ସନ୍ଦେହ ସୃଷ୍ଟି କରୁଛନ୍ତି। ଏଇଥିପାଇଁ ଯେତେବେଳେ ସେ କହୁଛନ୍ତି ଯେ ଆମେ ତାଙ୍କ ନାଁରେ ଲିଖିତ ଅଭିଯୋଗ ଦେଉଛୁ, ପୋଲିସ କାହିଁକି ତାଙ୍କୁ ଅଟକ ରଖିଥିଲା ଏବଂ ତାଙ୍କୁ କାହିଁକି ଛାଡ଼ିଦେଲା? ଯେତେବେଳେ ସନ୍ଧାନୀ କୁକୁର ତାଙ୍କ ଘରକୁ ଇଣ୍ଡିକେଟ କରୁଛି ଆଉ ପୋଲିସ ଯାହା କହିବା କଥା, ଆମେ ଗତକାଲି ମଧ୍ୟ ଆଇଆଇସିଙ୍କ ସହିତ କଥା ହଉଥିଲୁ, ପୋଲିସ କହିବା କଥା ଯେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି ଆମେ ସେ ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ, ସଠିକ ତଦନ୍ତ ପ୍ରକ୍ରିୟା ପାଖରେ ଆମେ ପହଞ୍ଚି ପାରୁନୁ ବା ତାଙ୍କୁ ଯୋଉ ପଚରା ଉଚରା କରୁଛୁ ତାଙ୍କ ପାଖରେ ସେମିତି କୌଣସି ସଠିକ ପ୍ରମାଣ ଆମେ ପାଇପାରୁନାହୁଁ।
ତେଣୁକରି ଆମେ ତାଙ୍କୁ ଅଟକ ନ ରଖି ଛାଡି ଦଉଛୁ ଏବଂ ନୋଟିସରେ ପୋଲିସ ତାଙ୍କୁ ଛାଡିଛି ବୋଲି ଯାହା ଆମକୁ ଗତକାଲି ଆଇଆଇସି କହୁଥିଲେ। ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିବ ଆଉ ପୋଷ୍ଟମର୍ଟମ ରିପୋର୍ଟ ଯଦି ସେମିତି କିଛି ସ୍ପଷ୍ଟ ହେବ ଯେ ହତ୍ୟାକାଣ୍ଡକୁ ନେଇ, ତ ନିହାତି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଯାହା ରାଜନଗର ଥାନା ଅଧିକାରୀ କହୁଥିଲେ। କିନ୍ତୁ ଅନ୍ୟପଟରେ ଯଦି ଆମେ ଦେଖିବା, ଗତକାଲି ମଧ୍ୟ ମାନବାଧିକାର କମିଶନଙ୍କ ପାଖରେ ଗୋଟେ ମାମଲା ରୁଜୁ ହେଇଛି। ଏଥିରେ କେନ୍ଦ୍ରାପଡ଼ା ଏସପି, ପୋଲିସ ଡିଜି, ଓଡ଼ିଶାର ଯୋଉ ସଚିବ ଅଛନ୍ତି ତାଙ୍କୁ ମଧ୍ୟ, ଗୃହ ସଚିବଙ୍କୁ ମଧ୍ୟ।
ନିହାତି ସବୁ ଭିତରେ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଯୋଉଠି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି, ପୋଲିସର କାର୍ଯ୍ୟକୁ ନେଇକି ସେଠି ସନ୍ଦେହ ପ୍ରକାଶ ପାଉଛି, ସନ୍ଧାନୀ କୁକୁର ଯାହାକୁ ଇଣ୍ଡିକେଟ୍ କରୁଛି, ସେପଟେ ପରିବାର ଲୋକ ଯାହାଙ୍କୁ ନେଇକି ଅଭିଯୋଗ ଆଣିଛନ୍ତି, ପୋଲିସ ଅଟକ ରଖିଥିଲା, ପୁଣି ପରବର୍ତ୍ତୀ ସମୟରେ ଛାଡ଼ି କାହିଁକି ଦେଲା, ଏସବୁକୁ ନେଇକି ଏବେ ସନ୍ଦେହ ସୃଷ୍ଟି ହୋଇଛି। ଧନ୍ୟବାଦ, ଆମ ସହିତ ତାପସ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।